ବୟସ 60 ପରେ ହେଲେ ବାର୍ଦ୍ଧକ୍ୟ ହୋଇନି ବାଧକ। ଭୁବନେଶ୍ୱରରେ ଆୟୋଜିତ ଟ୍ରେଡ୍ ମେଳାରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ସମସ୍ତଙ୍କ ପାଇଁ ଆଦର୍ଶର କେନ୍ଦ୍ର ପାଲଟିଛି। ନାମ ପ୍ରମିଳା ସାହୁ ଓ ଗୋପାଳ ସାହୁ। ଘର ସମ୍ବଲପୁର। ଏହି ଦମ୍ପତି ସ୍ୱୟଂ ସହାୟିକା ଗୋଷ୍ଠୀ ସହ ମିଶି ରୋଜଗାରର ନୂଆ ପନ୍ଥା ଆପଣାଇଛନ୍ତି। ବର୍ତ୍ତମାନର ସମୟରେ ବିଶେଷ କରି ସମସ୍ତେ ସ୍ୱାସ୍ଥ୍ୟକୁ ନେଇ ଅଧିକ ଯତ୍ନବାନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏହି ଦମ୍ପତି ମାଣ୍ଡିଆରେ ପ୍ରସ୍ତୁତ କରିଛନ୍ତି ବିଭିନ୍ନ ଖାଦ୍ୟ ସାମଗ୍ରୀ, ଯଥା ମାଣ୍ଡିଆରେ ପ୍ରସ୍ତୁତ ଚାଉମିନ, ପାସ୍ତା ସହ ମାଣ୍ଡିଆ ଲଡୁ, ସେଓ, ବିସ୍କୁଟ, ନିମିକି, ମିକ୍ସଚର, ଗାଣ୍ଠିଆ, ଲଡୁ ଆଦି ପ୍ରସ୍ତୁତ କରୁଛନ୍ତି, ଯାହାକି ଲୋକଙ୍କ ଦ୍ୱାରା ବେଶ୍ ଗ୍ରହଣୀୟ ମଧ୍ୟ ହେଉଛି। ହାତରେ ତିଆରି ବଡ଼ି, ପାମ୍ପଡ଼, ହଳଦୀ ମସଲା ତଥା ଡାଲି ଜାତୀୟ ସାମଗ୍ରୀ ମଧ୍ୟ ଏହି ଦମ୍ପତିଙ୍କ ପାଖରେ ଉପଲବ୍ଧ ରହିଛି। ଏହାକୁ କିଣିବାକୁ ମେଳାରେ ଗ୍ରାହକଙ୍କର ଭିଡ଼ ଜମୁଛି।
ଆମର ମାଣ୍ଡିଆର ଆଇଟମ୍ ମାଣ୍ଡିଆ ମିକ୍ସଚର, ମାଣ୍ଡିଆ ସେଉ, ମାଣ୍ଡିଆ ଗାଣ୍ଠିଆ, ଆଉ ମାଣ୍ଡିଆ ଲଡ଼ୁ, ମାଣ୍ଡିଆର ଚାଉମିନ, ମାଣ୍ଡିଆ ପ୍ରଡ଼କ୍ଟ ସବୁ ତିଆରି କରୁଛୁ। ଆଉ ବଡ଼ି, ପାମ୍ପଡ଼, ହଳଦୀ ମସଲା ଆଉ ଡାଲି ଜାତୀୟ ଜିନିଷ ଏସବୁ ପ୍ରସ୍ତୁତି ତିଆରି କରୁଛୁ। ଧୂପକାଠି ବି ତିଆରି କରୁଛୁ। ଆମର ଧୂପକାଠି ମେସିନ୍ ଆସିଛି। ସେ ଧୂପକାଠି ଆମର ଦିନକୁ 5 କୁଇଣ୍ଟାଲ ମାଲ ବାହାର କରିପାରୁଛୁ। ଚନ୍ଦନ ଆଉ କସ୍ତୁରୀ, ଝୁଣା ଆଉ ଏଇ ବିଭିନ୍ନ ପ୍ରକାର ଜିନିଷ ଆମେ ବାହାର କରିପାରୁଛୁ।
ଖାଲି ଖାଦ୍ୟ ସାମଗ୍ରୀ ନୁହେଁ, ବରଂ ସୁଗନ୍ଧିତ ଧୂପକାଠି ମଧ୍ୟ ପ୍ରସ୍ତୁତ କରୁଛନ୍ତି ଏହି ଦମ୍ପତି। ସପ୍ତାହକୁ ପ୍ରାୟ 50 କ୍ୱିଣ୍ଟାଲ ଉପାଦାନ ହେଉଛି। ଚନ୍ଦନ, କସ୍ତୁରୀ, ଝୁଣା ଆଦି ବାସ୍ନାରେ ଉପଲବ୍ଧ। ଏଥିରୁ ମାସକୁ ରୋଜଗାର 3ରୁ 5 ଲକ୍ଷ ହେଉଛି। ମୂଳ ଖର୍ଚ୍ଚକୁ ଛାଡ଼ି ଯାହା ଲାଭ ହେବ ତାହା ସଂଘର 30 ମହିଳାଙ୍କ ମଧ୍ୟରେ ଭାଗ କରାଯାଉଛି ବୋଲି କହିଛନ୍ତି ପ୍ରମିଳା ସାହୁ। ଯେଉଁମାନେ ଏହିସବୁ ସାମଗ୍ରୀକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ଦିନ ମଜୁରୀ ଭାବେ 300 ଟଙ୍କା ଦିଆଯାଉଛି। ଏଥିରୁ ମହିଳାଙ୍କ ରୋଜଗାର ବଢ଼ୁଛି ବୋଲି ସେ କହିଛନ୍ତି। ସେହିଭଳି ସଂଘ ଆବଶ୍ୟକୀୟ ସାମଗ୍ରୀ ସବୁ ବଜାର ମୂଲ୍ୟରେ ଚାଷୀଙ୍କଠାରୁ କ୍ରୟ କରିଥାନ୍ତି, ଯଥା ସୋରିଷ, ବିରି, କୋଳଥ, ମାଣ୍ଡିଆ, ହରଡ଼ ଇତ୍ୟାଦି। ଏଥିରୁ ସିଧାସଳଖ କୃଷକଙ୍କ ରୋଜଗାର ବଢ଼ୁଛି ବୋଲି ପ୍ରମିଳା କୁହନ୍ତି। ସେହିଭଳି ପ୍ରମିଳାଙ୍କ ସ୍ୱାମୀ ଗୋପାଳ ଚନ୍ଦ୍ର ସାହୁ କହିଛନ୍ତି, ଏହା ଶୁଦ୍ଧ ଆଉ ହାତ ତିଆରି, ସେଥିପାଇଁ ଲୋକମାନେ ଆମ ସାମଗ୍ରୀ କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ଭଲରେ ସୁଲଭ ମୂଲ୍ୟରେ ଦିଆହେଉଛି। ସେ ସୁଲଭ ମୂଲ୍ୟରେ ଭଲ ଜିନିଷ ଆଣିକି ସମସ୍ତଙ୍କୁ ବ୍ୟବହାର କରିବାକୁ କହୁଛୁ। ଟେଷ୍ଟ କରନ୍ତୁ, ଆପଣମାନେ ନିଅନ୍ତୁ, ଭଲ ବଜାରରେ କିଣନ୍ତୁ। ବଜାରରୁ ଯେଉଁ କିଣିବା ଅପେକ୍ଷା ଆମଠୁ ନେଉଛନ୍ତି, ଅଧିକ ପଇସାରେ ନେଉଛନ୍ତି କି କମ୍ ପଇସାରେ ନେଉଛନ୍ତି, ସେଇଟାକୁ ଅନୁଭୂତି କରିବେ। ଭଲ ଜିନିଷ ଆପଣ ଦେଖିକି ନିଅନ୍ତୁ, ଭଲ ଜିନିଷ ନା ଖରାପ ଜିନିଷ। ତାହେଲେ ଯଦି ଖରାପ ଜିନିଷ ଆଣିକି ରିଟର୍ଣ୍ଣ କରନ୍ତୁ।
ସେହିଭଳି ଏହି ଦମ୍ପତି ଷ୍ଟଲରେ ଅନ୍ୟ ଏକ ଆକର୍ଷଣ ସାଜିଛି କଙ୍ଗୁ ଚାଉଳ ଓ ସୁଆଁ ଚାଉଳରେ ପ୍ରସ୍ତୁତ ବିସ୍କୁଟ, ଯାହାକି ସ୍ୱାଦିଷ୍ଟ ହେବା ସହ ସ୍ୱାସ୍ଥ୍ୟ ପକ୍ଷେ ହିତକର। କିଛି ସାଧାରଣ ଖାଦ୍ୟ ସାମଗ୍ରୀର ବ୍ୟବହାରରେ ଏତେ ସ୍ୱାଦିଷ୍ଟ ଆଉ ବିଭିନ୍ନ ପ୍ରକାରର ବ୍ୟଞ୍ଜନ କରି ତାହାକୁ ଲୋକଙ୍କ ପାଖରେ ଆଦୃତ କରିବାରେ ସଫଳ ହୋଇଛନ୍ତି ଏହି ଦମ୍ପତି, ଯାହାକି ସମସ୍ତଙ୍କ ପାଇଁ ଆଦର୍ଶ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।